ମୁଭି ବହୁତ ବଢ଼ିଆ ହେଇଛି। କେଉଁଠି ବି ଲାଗୁନଥିଲା ଏଇଟା ଗୋଟେ ଓଡ଼ିଆ ସିନେମା। ଓଡ଼ିଆ ଡାଇଲଗ୍ ବ୍ୟବହାର ହେଇଛି ସତ, ଓଡ଼ିଆ ଲାଙ୍ଗୁଏଜରେ ହେଇଛି, କିନ୍ତୁ କେଉଁଠି ବି ଲାଗୁନଥିଲା ଏଇଟା ଗୋଟେ ଓଡ଼ିଆ ମୁଭି। ଲାଗୁଥିଲା ବଲିଉଡ଼ କିମ୍ବା ସାଉଥର ମୁଭି ଭଳିଆ, କାହିଁକିନା ଏତେ ସୁନ୍ଦର ହେଇଛି ମୁଭିରେ। ଯେଉଁ ଭଳିଆ ବଡ଼ି ଲାଙ୍ଗୁଏଜ ଅର୍ଦ୍ଧେନ୍ଦୁ ସାର୍ଙ୍କର ଅଛି ଏବଂ ସମସ୍ତ ଏଭ୍ରି କ୍ୟାରେକ୍ଟର ଯେମିତି ନିଜର ବଡ଼ି ଲାଙ୍ଗୁଏଜକୁ ଶୋ କରୁଥିଲେ, ସେଇଟା ଲାଗୁଥିଲା ସାଉଥ୍ ଇଣ୍ଡଷ୍ଟ୍ରି ଟାଇପ୍ର। ଆଉ ମୋତେ ଯାହା ଲାଗୁଛି, ଅର୍ଦ୍ଧେନ୍ଦୁ ଯେଉଁ ଏବେ ନୂଆ ନୂଆ କରି ଆକ୍ସନ୍ ଦୁନିଆରେ ପାଦ ଧୋଇଛନ୍ତି, ସେ ଦିନେ ଦିନେ ବଲିଉଡ଼ର ଆକ୍ସନ୍ର କିଙ୍ଗ ହେବେ ଏବଂ ସେ ଆଗାମୀ ସୁପରଷ୍ଟାର ହେବାକୁ ଆଉ ବେଶୀ ଦୂର ନାହିଁ। ଏବଂ ମୋତେ ଯାହା ଲାଗୁଛି, ସିଏ ବହୁତ ଶୀଘ୍ର ସାଉଥ୍ ଏବଂ ବଲିଉଡ଼ର ସିନେମାରେ ମଧ୍ୟ ଚାନ୍ସ ପାଇବେ ନିଶ୍ଚୟ। ମୋତେ ଯାହା ଲାଗୁଛି, ସାଉଥ୍ ମୁଭିର ରେକର୍ଡ଼ କାଟିବ। ଏବଂ ଇଏ ଯେଉଁ ଫିଲ୍ମ ହେଇଛି, ଇଏ ଏକ ଥା ଟାଇଗର, ଟାଇଗର ଜିନ୍ଦା, ଯବାନ ଭଳିଆ ଫିଲ୍ମମାନଙ୍କୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ଟକ୍କର ଦେଲା ଭଳିଆ ଜିନିଷ ହେଇଛି। ସିଏ ଦେଖାଇ ଦେଇଛନ୍ତି କି ଓଡ଼ିଆ ବାଲା ବି ଆକ୍ସନରେ କମ୍ ନୁହନ୍ତି। ଆକ୍ସନରେ ଯେଉଁ ପଛଉଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି, ଆଜି ସେ ଦେଖାଇ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆକ୍ସନ୍ ହେଉଛି କମ୍ ନୁହଁ, ସେ ସାଉଥ୍ ଆଉ ବଲିଉଡ଼କୁ ଆକ୍ସନରେ ଟକ୍କର ଦେଇପାରିବ। ବହୁତ ବଢ଼ିଆ ହେଇଛି ଫିଲ୍ମଟା।